ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର, ଶେଷ ପର୍ଯ୍ୟାୟରେ ଉନ୍ନୟନ କାମ। ଶ୍ରୀ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଜନ୍ମବେଦୀ। ଏବେ ଏହାର ଉନ୍ନୟନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ମନ୍ଦିର ଭିତରକୁ ମିଳିବ ଭକ୍ତଙ୍କ ପ୍ରବେଶ ଅନୁମତି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମନ୍ଦିର ଭିତର ଓ ବାହାର କାମ ଚାଲିଛି। ଆଗାମୀ ରଥଯାତ୍ରା ପୂର୍ବରୁ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି।
ଗୁଣ୍ଡିଚା ମନ୍ଦିର ତ ବାହାର ପଟୁ ଯାହା ଦେଖୁଛୁ, ଆଉ ତ ବନ୍ଦ ଅଛି। ଆଉ କ'ଣ କରିବା ଆଜ୍ଞା, ଏତେ ବାଟରୁ ଆସିଛୁ ଆମେ, ଭାବୁଥିଲୁ ଟିକେ ଦର୍ଶନ କରିବୁ, ହେଲେ ତ ବନ୍ଦ ଅଛି। ବାହାରୁ ଦର୍ଶନ କରି ଯିବା ପାଇଁ ପଡ଼ିବ। ଆଉ ପୁଣି ମନ ଦୁଃଖ ତ ଲାଗୁଛି ନା, ଏତେ ବାଟ ଆସିଛେ ମାନେ ଟିକେ ଦର୍ଶନ ନ କଲେ ଭଲ ଲାଗିବ କି? ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଟିକେ ଖୋଲିଲେ ଟିକେ ଭଲ ହୁଅନ୍ତା। ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ଟିକେ ଦର୍ଶନ ପାଇଲେ ଭଲ ହୁଅନ୍ତା।
ଦର୍ଶନ କରିପାରିଲେନି, ମନ୍ଦିର ବନ୍ଦ ଅଛି। ମନ ଦୁଃଖ ହେଉଛି, ମନ୍ଦିର ବନ୍ଦ ଅଛି। ଆଉ ଟିକେ ଦେଖିଥାନ୍ତେ ଗୁଣ୍ଡିଚା ମନ୍ଦିର, କାର୍ତ୍ତିକ ମାସ, ସେଥିପାଇଁ ଆମେ ଆସିଥିଲେ ବୁଲିତେ ମନ୍ଦିର ଦେଖିବା ପାଇଁ, ମନ ଦୁଃଖ।
କୋଭିଡ ପରଠୁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଟକଣା ଲାଗିଥିଲା। ଫଳରେ ରଥଯାତ୍ରା ବ୍ୟତୀତ ଅନ୍ୟ ଦିନମାନଙ୍କରେ ଶ୍ରୀଜୀଉଙ୍କର ଜନ୍ମବେଦୀ ଦର୍ଶନରୁ ବଞ୍ଚିତ ରହୁଥିଲେ ଭକ୍ତ। ଏବେ କିଭଳି ଦର୍ଶନ ବ୍ୟବସ୍ଥା ରହିବ ଏବଂ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଟିକେଟ୍ ବ୍ୟବସ୍ଥା କରାଯାଇ ପ୍ରବେଶ ଅନୁମତି ଦିଆଯିବାକୁ ଚାଲିଛି ଯୋଜନା। ଏନେଇ ସାଂସ୍କୃତିକ ସବକମିଟି ବୈଠକରେ ଆଲୋଚନା ହୋଇଛି। ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ମହାପ୍ରଭୁଙ୍କର ଜନ୍ମସ୍ଥାନକୁ ଟିକେ ଦେଖିବୁ, ତାଙ୍କ ଜନ୍ମବେଦୀକୁ ସ୍ପର୍ଶ କରିବୁ, କିନ୍ତୁ ସେ ସୌଭାଗ୍ୟ ତାଙ୍କୁ ମିଳୁନାହିଁ। ଶ୍ରୀମନ୍ଦିର ପ୍ରଶାସନ ଯଦି ଏହି ଶ୍ରଦ୍ଧାଳୁମାନଙ୍କ ପ୍ରତି ଟିକିଏ ଶ୍ରଦ୍ଧା ଥିବ, ସେମାନେ ନିଶ୍ଚିତ ଭାବରେ ଏହି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଟିକେ ଖୋଲିବେ।
ମନ୍ଦିରରେ ଯେଉଁ ସାମୟିକ ଭାବରେ ଆମର ଯେହେତୁ ପ୍ରକଳ୍ପ କାମ ଚାଲିଥିଲା, ବନ୍ଦ ଥିଲା, ଏବେ ନିଷ୍ପତ୍ତି ହେଲା ଯେ ଆମେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଡିପାର୍ଟମେଣ୍ଟାଲି ତାକୁ ଆମେ ଏବେ ମ୍ୟାନେଜ କରିବୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯିବାକୁ ଚାହିଁବେ, ତାର ଟିକେଟ୍ କରିକି ଭିତରକୁ ଯାଇପାରିବେ। ତା ଉପରେ ଆମେ ଖୁବ୍ ଶୀଘ୍ର ତାର SOP ଆଣିବୁ।
ଶ୍ରୀଜୀଉଙ୍କ ଜନ୍ମବେଦୀକୁ କେବେ ଭଲରେ ଆଖି ପୂରେଇ ଦେଖିପାରିବେ ଭକ୍ତ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।